ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। ଆଜି କଣ୍ଟାବାଞ୍ଜିରୁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ। 10ଟା 25ରେ ତୁଷୁରା ଏୟାରପୋର୍ଟରେ ପହଞ୍ଚିବେ ନବୀନ। 11ଟା 5ରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ। ଏଥର ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ବି ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରେ ଜୟପୁରର ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଭତରା, କାର୍ତ୍ତିକ ପାଣ୍ଡିଆନଙ୍କ ଉପସ୍ଥିତିରେ ମିଶ୍ରଣ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବହୁ କଂଗ୍ରେସ ନେତା ବି ଫୁଙ୍କିଲେ ଶଙ୍ଖ। ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଓ ବିଧାନସଭା ପ୍ରାର୍ଥୀ ଇନ୍ଦିରା ନନ୍ଦ। ଜଗଜନନୀ ମନ୍ଦିରରେ ପାଣ୍ଡିଆନଙ୍କ ପୂଜାର୍ଚ୍ଚନା। ଓଡ଼ିଆ ଅସ୍ମିତା ଉପରେ କହିବାକୁ ବିଜେପିର ନାହିଁ ଅଧିକାର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ପାଣ୍ଡିଆନଙ୍କ ଶାଣିତ ସମାଲୋଚନା। ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀକୁ ଭର୍ତ୍ସନା। ଐତିହ୍ୟ ପ୍ରକଳ୍ପକୁ ରୋକିବାକୁ କରିଥିଲେ ଉଦ୍ୟମ। ଓଡ଼ିଶା ପାଇଁ କିଛି କରିନାହାନ୍ତି ଧର୍ମେନ୍ଦ୍ର। ରଖିଲେ ରାଜ୍ୟ ରୂପାନ୍ତରଣର ଚିତ୍ର। ଆଜି ନାମାଙ୍କନ ଭରିବେ ବିଜେଡି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଅଭିଯାନ ଆରମ୍ଭ। ନିଆରା ଢଙ୍ଗରେ ନାମାଙ୍କନ ଯାତ୍ରା। ଯୁବକଙ୍କ ସହ ଦୌଡ଼ି ଦୌଡ଼ି ଯାଉଛନ୍ତି ଖୋର୍ଦ୍ଧା। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ଜଣାଉଛନ୍ତି ସମର୍ଥନ। ପୁରୀରେ ପ୍ରାର୍ଥୀପତ୍ର ଦାଖଲ କରିବେ ଅରୁପ ପଟ୍ଟନାୟକ। ଉତ୍ତରପ୍ରଦେଶର ଦୁଇ ଚର୍ଚ୍ଚିତ ଆସନ ରାୟବରେଲି ଓ ଆମେଠିକୁ ନେଇ ହଟିନି ସସ୍ପେନ୍ସ। ଆଜି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଘୋଷଣା କରିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କେଉଁଠୁ ପ୍ରିୟଙ୍କା ହେବେ ପ୍ରାର୍ଥୀ, ଲାଗି ରହିଛି ଚର୍ଚ୍ଚା। ରବର୍ଟ ଭଦ୍ରାଙ୍କୁ ମଧ୍ୟ ଟିକେଟ୍ ମିଳିବା ନେଇ ଆଲୋଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ବି ଅଧିକ ରହିବ ଖରା। ପୂର୍ବ ଅପେକ୍ଷା ସାମାନ୍ୟ କମିବ ତାପମାତ୍ରା। 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅପରାହ୍ନରେ କାଳବୈଶାଖୀ ବର୍ଷାର ସମ୍ଭାବନା। କାଲି ପରଠୁ ଉପକୂଳ ଓ ଦକ୍ଷିଣ, 6 ତାରିଖରୁ ସାରା ରାଜ୍ୟରେ ହ୍ରାସ ପାଇବ ପାରଦ।